ପ୍ରଭାତୀ ପରିଡ଼ାଙ୍କ ମିଛ ଏବେ ପଦାରେ ପଡ଼ିଛି ବୋଲି ଚର୍ଚ୍ଚା ହେଉଛି। ପୋଲିସ ପ୍ରଶାସନ ସିଏମ୍ଙ୍କୁ ଟ୍ୟାଗ୍ କରି ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛି, ଯେଉଁଥିରେ ସ୍ପଷ୍ଟ ବାରି ହୋଇ ପଡୁଛି ଯେ ପୋଲିସ କ୍ଲିନଚିଟ୍ ଦେଇଛି ଯେ ଏ ଘଟଣାରେ କାହାର ସମ୍ପୃକ୍ତି ନାହିଁ। ତଦନ୍ତ ବାଟବଣା ପାଇଁ ପୀଡ଼ିତାଙ୍କୁ ଦିଲ୍ଲୀ ସ୍ଥାନାନ୍ତରିତ କରାଯାଇଥିଲା, ଆଉ ଏଥିରେ ପୋଲିସ ବି ସାମିଲ ଅଛି ବୋଲି କୁହାଯାଉଛି। ଏଠି ପୁରା ଦୋଷ ଝିଅଟି ଉପରେ ଲଦି ଦିଆଯାଇଛି। ପୀଡ଼ିତାଙ୍କ ବାପାର ବୟାନ ବି ଦିଲ୍ଲୀ ଯିବା ପରେ ପରିବର୍ତ୍ତନ ହୋଇଛି। ଏଥିପାଇଁ କିଛି ଚାପ ପଡ଼ିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ନିଜ ଲୋକଙ୍କୁ ଖସେଇ ଦେବା ପାଇଁ ନାବାଳିକାଙ୍କ ମୁଣ୍ଡରେ ଦୋଷ ଢାଳିବାକୁ ଚେଷ୍ଟା କରାଯାଉଥିବା ଏବେ ଖୁବ୍ ଚର୍ଚ୍ଚା କରାଯାଉଛି। କେତେ ମିଛ କହିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା? ସୌମ୍ୟାଶ୍ରୀଙ୍କ ପାଇଁ ମୁହଁ ଖୋଲିଲେ ନାହିଁ, ନିଜ ପଡ଼ିଶା ଘର ନାବାଳିକା ଜଳିଗଲା ମିଛ କହିଲେ। ହଁ, କଥାରେ ଅଛି ନାରୀ ହିଁ ନାରୀର ଶତ୍ରୁ ହୋଇଥାଏ। ଆଜି ଓଡ଼ିଶାରେ ଏହା ପ୍ରମାଣ ହୋଇଛି। ରାଜ୍ୟରେ ନାରୀଙ୍କ ଶତ୍ରୁ ପାଲଟି ଯାଇଛନ୍ତି ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ତଥା ମହିଳା ସଶକ୍ତିକରଣ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ନାରୀଙ୍କ ସୁରକ୍ଷା ପାଇଁ ଏବେ ପ୍ରଭାତୀ ହିଁ ବଡ଼ ବିପଦ ବୋଲି କୁହାଯାଉଛି। 13 ମାସରେ 13,000ରୁ ଅଧିକ ଦୁଷ୍କର୍ମ ଅଭିଯୋଗ ଆସିଛି, ତଥାପି ଆମ ମହିଳା ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ନାଁରେ ପାର ହୋଇଯାଉଛନ୍ତି। ଓଡ଼ିଶାର ଏକ ଦାୟିତ୍ୱବାନ ଗଣମାଧ୍ୟମ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି, 13 ମାସରେ 18,000ରୁ ଅଧିକ ଦୁଷ୍କର୍ମ ହୋଇଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ କରି ଜୀବନ ହାରିଲେ, ହେଲେ ପ୍ରଭାତୀ ଉଙ୍କି ଚୁଁ କହିଲେ ନାହିଁ। ନିଜ ନିର୍ବାଚନ ମଣ୍ଡଳୀରେ ନାବାଳିକାକୁ ଦିନ ଦୁଇ ପ୍ରହରେ ପୋଡ଼ି ଦିଆଗଲା, ହେଲେ ତାଙ୍କର ଖୋଜ ଖବର କିଛି ରହିଲା ନାହିଁ। ଘଟଣା ଘଟିବା ପରେ ନା ତାର ଗାଁକୁ ଗଲେ ନା ଭୁବନେଶ୍ୱର ଏମ୍ସ ଗଲେ, ହେଲେ ଦିଲ୍ଲୀ ଯାଇଥିଲେ, ପରିବାରକୁ ଭେଟିଲି କହି ଫଟୋ ଉଠେଇ ସୋସିଆଲ ମିଡିଆରେ ପୋଷ୍ଟ କଲେ। ସେଇଟା ଭଲ କଥା। ହେଲେ ପ୍ରଭାତୀ ମ୍ୟାଡାମ ଗତ 15 ଦିନ ହେବ ଏହି ଘଟଣାରେ ଯେଉଁ ମିଛ କହୁଥିଲେ ତାହା ଆଜି ପଦାରେ ପଡ଼ିଛି। ଝିଅ ଠିକ୍ ହୋଇ ଫେରିବ, ସେ ସୁସ୍ଥ ହେଉଛି, ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ କରାଯାଉଛି, ସେ ଶୀଘ୍ର ଭଲ ହୋଇ ଘରକୁ ଫେରିବ, ତାକୁ ବେଷ୍ଟ ଟ୍ରିଟମେଣ୍ଟ ଦିଆହେଉଛି, ଚମଡ଼ା ଯୋଗାଡ଼ ହେବ, ତାର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି। ତେବେ ପ୍ରଭାତୀ ମ୍ୟାଡାମ ଆଉ ତାଙ୍କ ସରକାର କେଉଁ ଆଧାରରେ ଏସବୁ ମିଛ କଥା କହୁଥିଲେ ବୋଲି ଏବେ ଲୋକେ ପ୍ରଶ୍ନ କରୁଛନ୍ତି। ଯଦି ଝିଅ ସୁସ୍ଥ ହେଉଥିଲା ତେବେ ହଠାତ୍ ମଲା କାହିଁକି? ଏମାନେ କେବଳ ମିଛ ମିଛ ଆଉ ମିଛ କହୁଥିଲେ ବୋଲି ସମସ୍ତେ ଜାଣିଗଲେଣି। ଖାଲି ସେତିକି ନୁହେଁ, ଲଗାତାର ଅପରାଧୀଙ୍କୁ ଧରିବା କଥାକୁ ନେଇ ମଧ୍ୟ ମିଛ କହିଛନ୍ତି। କାହାକୁ ଛଡ଼ାଯିବନି, ଶୀଘ୍ର ଧରା ପଡ଼ିବେ ଗୋଟି ଗୋଟି କରି ବୋଲି ସେ କହିଥିଲେ। ହେଲେ ଏବେ ଘଟଣାରେ କେହି ଅପରାଧୀ ନାହାନ୍ତି ବୋଲି କୁହାଯାଉଛି। ପୋଲିସ ପ୍ରଶାସନ ସିଏମ୍ଙ୍କୁ ଟ୍ୟାଗ୍ କରି ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛି, ଯେଉଁଥିରେ ସ୍ପଷ୍ଟ ବାରି ହୋଇ ପଡୁଛି ଯେ ପୋଲିସ ଏକଦମ କ୍ଲିନଚିଟ୍ ଦେଇଛି ଯେ ଏ ଘଟଣାରେ କାହାର ସମ୍ପୃକ୍ତି ନାହିଁ। ଏଠି ପୁରା ଦୋଷ ଝିଅଟି ଉପରେ ଲଦି ଦିଆଯାଇଛି। ପୀଡ଼ିତାଙ୍କ ବାପାର ବୟାନ ବି ଦିଲ୍ଲୀ ଯିବା ପରେ ପରିବର୍ତ୍ତନ ହୋଇଛି। ଏଥିପାଇଁ କିଛି ଚାପ ପଡ଼ିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ନିଜ ଲୋକଙ୍କୁ ଖସେଇ ଦେବା ପାଇଁ ନାବାଳିକାଙ୍କ ମୁଣ୍ଡରେ ଦୋଷ ଢାଳିବାକୁ ଚେଷ୍ଟା କରାଯାଉଥିବା ଏବେ ଖୁବ୍ ଚର୍ଚ୍ଚା କରାଯାଉଛି। କେହି କେହି କହିଛନ୍ତି ତଦନ୍ତ ବାଟବଣା ପାଇଁ ପୀଡ଼ିତାଙ୍କୁ ଦିଲ୍ଲୀ ସ୍ଥାନାନ୍ତରିତ କରାଯାଇଥିଲା, ଆଉ ଏଥିରେ ପୋଲିସ ବି ସାମିଲ ଅଛି ବୋଲି କୁହାଯାଉଛି। ତେବେ ପ୍ରଭାତୀ ନିଜକୁ କ୍ଷମା କରିପାରିବେ ତ? ନିଜ ପଡ଼ିଶା ଘର ସୁଭଦ୍ରାଙ୍କୁ ନ୍ୟାୟ ଦେଇପାରିନଥିବା ପ୍ରଭାତୀ କ'ଣ ନିର୍ଲଜ ମୁହଁରେ ଏବେ ବି ସୁଭଦ୍ରା ସଫଳତା ଆଉ ସରକାରଙ୍କ ଡିଣ୍ଡିମ ପିଟି ପାରିବେ କି? ନାରୀ ସୁରକ୍ଷା ନେଇ ଯେଉଁ ଖେଳ ଖେଳୁଛନ୍ତି ତାହା ତାଙ୍କ ପାଇଁ କାଳ ହେଇଯିବନି ତ? ଦର୍ଶକ ବନ୍ଧୁ, ପ୍ରଭାତୀ ପରିଡ଼ାଙ୍କ ମିଛ ଏବେ ପଦାରେ ପଡ଼ିଛି ବୋଲି ଚର୍ଚ୍ଚା ହେଉଛି। ବାସ୍ତବରେ ବଳଙ୍ଗା ପୀଡ଼ିତା ପରିବାର ଯାହା ପ୍ରତିକ୍ରିୟା ରଖୁଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ମତ ଦେଇଛନ୍ତି ଏବଂ ସିଏମ୍ଙ୍କୁ ଟ୍ୟାଗ୍ କରାଯାଇ ପୋଲିସ ପ୍ରଶାସନ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଯାହା ପୋଷ୍ଟ କରିଛନ୍ତି ତାହା କେତେଦୂର ସତ ବୋଲି ଆପଣମାନେ ଭାବୁଛନ୍ତି? ନା ଏହା ବି ଫେକ୍ ହେଇଥିଲା, ପୋଲିସ ପ୍ରଶାସନ ସିଏମ୍ଙ୍କ ଆଇଡିକୁ ହ୍ୟାକ୍ କରାଯାଇଥିଲା ବୋଲି କହି ସରକାର ଏଥର ମଧ୍ୟ ଯଦି ଭୁଲ ବଟକା ଧରାପଡ଼େ ଖସିବା ପାଇଁ ଚେଷ୍ଟା କରିବେ? ଆପଣମାନଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ? ଏ ସରକାର ଜନତାଙ୍କୁ ନ୍ୟାୟ ଦେବାରେ ସକ୍ଷମ ତ? ଏ ସରକାର ନାରୀଙ୍କୁ ସୁରକ୍ଷା ଦେଇପାରିବ ତ? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।